ଝାରସୁଗୁଡ଼ାରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଶୀତୁଆ ପବନ ସାଙ୍ଗକୁ କୁହୁଡ଼ି ଏବଂ ଅସହ୍ୟ ଥଣ୍ଡା। ତେବେ ଏଭଳି ହାଡ଼ଭଙ୍ଗା ଶୀତରେ ରାସ୍ତା କଡ଼ ଓ ଷ୍ଟେସନରେ ରହୁଥିବା ଲୋକେ କିଭଳି ରାତି ଅତିବାହିତ କରୁଛନ୍ତି, ରେଳ ଷ୍ଟେସନରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାରେ ଏବେ ପାରଦ କମି କମି ଯାଉଛି, 10 ଡିଗ୍ରୀରୁ କମ୍ ରହୁଛି। ତେବେ ବିଭିନ୍ନ ଜାଗାରେ ଯେମିତି ଏବେ ବର୍ତ୍ତମାନ ଅଛୁ ଆମେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ନିକଟରେ, ସେଇ ରେଲୱେ ଷ୍ଟେସନ ସମ୍ମୁଖରେ ବିଭିନ୍ନ ହୋମଲେସ୍ ଯେଉଁ ରହିଛନ୍ତି, ପରିବାର ଅଛନ୍ତି, ସେମାନେ ବସିଛନ୍ତି। କେମିତି ଏହି ଥଣ୍ଡାରେ ରାତି ଅତିବାହିତ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା ସିଧାସଳଖ। ଦେଖିପାରୁଥିବେ କିଭଳି ଭାବରେ ଶୋଇଛନ୍ତି କମ୍ବଳ। क्या बोलेंगे आप, कैसा सोते हैं रात को?
एगो काउंटर खुला ने कि टिकट डिस्को मार्केट।
अच्छा।
वही सोता हूँ बाबू।
तो ठंड तो ज़्यादा लगता हो?
हाँ बाबू।
क्या क्या लगता है?
बहुत ठंडा लगता है।
ठंडा लगता है कि नहीं?
ठंडा तो ऐसा लग रहा है जैसे कि बर्फ का पहाड़ा गिर रहा है।
अच्छा, तो रात में और ज़्यादा ठंडा होता है?
रात में हाँ, ज़्यादा ठंडा लगता है ना।
तो कैसा करते हो फिर?
कैसे वही जो चादर रहता है उसी में ही एडजस्ट करना पड़ता है।
अच्छा, घर नहीं है आपका?
हैं, घर रहता तो स्टेशन में कहाँ आकर के रहता।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଥଣ୍ଡା ଲାଗୁଛି, ଥଣ୍ଡାରେ ଏମିତି ଭାବରେ ଲୋକମାନେ ଶୋଉଛନ୍ତି, ତ କ'ଣ କହିବେ ନେଇ?
କାଣା କମା, ତାକୁ ଲାଗି ତ ବହୁତ ତକଲିଫ ହେ। ଅଟୋ ବାଲେ ତ ଆମେ ମାନେ ତ ଜୁଏଲ ଜଲ ତାପୁଛେ ସବୁବେଲେ। ଏମାନେ ତ ରାତି ଏନ୍ତା ଶୋଇସନ୍ ବାହାରେ, ଓସ୍ ପଡ଼୍ସି। ବହୁତ ଲୋକର ତବିୟତ ବି ଖରାପ ଅଛେ, ଲେକିନ୍ ଫିର୍ ବି ଶୋଇବା ଜାଗା ନାଇଁ ନ। ଭିତରେ ଗଲେ ପୁଲିସ ବାଲେ ଭଗାସନ୍ ଷ୍ଟେସନ ନୁ, ତ ଏମାନେ ବାହାରେ ହିଁ ଶୋଇସନ୍ ସବ୍।
ନିଶ୍ଚିତ ଏକ କ'ଣ କହିବେ, କେମିତି ଥଣ୍ଡା ପଡ଼ୁଛି ଏବେ, ଆଉ ଏମିତି ଯେଉଁ ବାହାରେ ଯେଉଁମାନେ ଲୋକମାନେ ଶୋଉଛନ୍ତି ସେମାନେ କେମିତି?
ठंडा तो बहुत गिर रहा है, इनको सरकार गवर्नमेंट व्यवस्था करे इनके लिए, और क्या बोलेंगे हम सर।
व्यवस्था किया तो जा नहीं।
जाएंगे ये लोग को कैसे ले, अभी इन लोग थोड़ी ना जाएंगे ऐसे।
ଏମାନଙ୍କ ପାଖରେ ଘର ନାହିଁ, କିନ୍ତୁ କିଛି ବ୍ୟବସ୍ଥା ମଧ୍ୟ କରିବାର ମଧ୍ୟ ଦାବି ଉଠୁଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବି ଉଠୁଛି କି ଏଠି ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ବ୍ୟବସ୍ଥା କଲେ ଯେଉଁ ଥଣ୍ଡା ପଡ଼ୁଛି ସେ ଥଣ୍ଡାରୁ ଏମାନେ ଟିକେ ତ୍ରାହି ପାଇବେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।